ରାସନ କାର୍ଡ଼କୁ ନେଇକି ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ହିତାଧିକାରୀମାନଙ୍କର ରାସନ କାର୍ଡ଼ଟିକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ ବୋଲିକି ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶୀତ ଅଧିବେଶନରେ ବିଧାନସଭାରେ ପ୍ରକାଶ କରିଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, କେଉଁ ହିତାଧିକାରୀମାନଙ୍କର ରାସନ କାର୍ଡ଼ଟିକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍କୁ ଡିଟେଲ୍ସରେ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦୟାକରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ବା ଇନଫର୍ମେଟିଭ୍ ଲାଗିଥାଏ, ଆପଣମାନେ ଗୋଟେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା, ଏମାନଙ୍କର କାର୍ଡ଼ କଟିଯିବ। ଏଠି ଆପଣ ସ୍କ୍ରିନ୍ ଉପରେ ମଧ୍ୟ ଦେଖିପାରୁଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିନେବା। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା, ଲଗାତାର 6 ମାସ ଧରି ରାସନ ସାମଗ୍ରୀ ନ ଉଠାଇଥିଲେ କଟିଯିବ ରାସନ କାର୍ଡ଼। ସମାନ୍ତରାଳ ଭାବେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟରେ ନିଜ ଆଧାର କାର୍ଡ଼ ବ୍ୟବହାର କରି ରାସନ କାର୍ଡ଼ ହାତେଇଥିଲେ ଏବଂ ରାସନ ଉଠାଇଥିଲେ କଟିବ ରାସନ କାର୍ଡ଼। ଆଧାର ସର୍ଭେରେ ମୃତ ବ୍ୟକ୍ତି ଚିହ୍ନଟ ହୋଇଥିଲେ ସେମାନଙ୍କର ତର୍ଜମା କରୁଛନ୍ତି ସରକାର। ଖାଦ୍ୟ ସୁରକ୍ଷା ଆଇନ 2020ରେ କଡ଼ାକଡ଼ି ଯାଞ୍ଚ ହେଉଛି ରାସନ କାର୍ଡ଼, ସୂଚନା ଦେଇଛନ୍ତି ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଆପଣମାନେ ଜାଣିପାରିଲେ କେଉଁ ହିତାଧିକାରୀଙ୍କ ରାସନ କାର୍ଡ଼ କଟିବ। ତ ପ୍ରଥମ କଥା ହେଉଛି, ଆପଣ ଯଦି ଲଗାତାର 6 ମାସ ଧରିକି ରାସନ ସାମଗ୍ରୀ ଉଠାଇ ନାହାନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ଟି ଏଠି କଟିଯିବ। ତାପରେ ଆପଣ ସମାନ ଭାବରେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟରୁ ନିଜର ଆଧାର କାର୍ଡ଼କୁ ବ୍ୟବହାର କରିକି ରାସନ କାର୍ଡ଼ ହାତେଇଥିଲେ କିମ୍ବା ରାସନ କାର୍ଡ଼ ଉଠାଇଥିଲେ, ଆପଣଙ୍କ ରାସନ କାର୍ଡ଼ କାଟି ଦିଆଯିବ। ଏବଂ ଆଧାର ସର୍ଭେରେ ଯଦି ଆପଣ ମୃତ ବ୍ୟକ୍ତି ଚିହ୍ନଟ ହେଲେ ବା eKYC update କରିନାହାନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ ବୋଲିକି ମନ୍ତ୍ରୀ ପ୍ରକାଶ ଅଲରେଡ଼ି କରିସାରିଛନ୍ତି। ସେପଟେ ରାଜ୍ୟରେ 97,40,114 ପରିବାରର 3,25,28,879 ସଦସ୍ୟ ସରକାରଙ୍କ ଠାରୁ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି। ଉଭୟ ରାଜ୍ୟ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ସରକାର ରାସନ କାର୍ଡ଼ ଯାଞ୍ଚ କରୁଛନ୍ତି। ଯାଞ୍ଚ ବେଳେ କେଉଁ କେଉଁ ଅସୁବିଧା ଥିଲେ ରାସନ କାର୍ଡ଼ କଟିବ, ସେ ନେଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଠି ମଧ୍ୟ ଆପଣମାନେ ସବୁ ଜାଣିପାରିଲେ। ତାପରେ ଦେଖନ୍ତୁ, ଏଠି ଆସିଗଲା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ଲିଖିତ ଉତ୍ତର ଅନୁସାରେ ଯେଉଁ ରାସନ କାର୍ଡ଼ଧାରୀମାନେ 6 ମାସ 12 ମାସ ଧରି ଲଗାତାର ରାସନ ସାମଗ୍ରୀ ଉଠାଇ ନାହାନ୍ତି, ତାଙ୍କର ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ କଟି ଦିଆଯିବ। ଦେଖନ୍ତୁ, ଏଠି ଲେଖାଯାଇଅଛି। ସେଇଭଳି ଯେଉଁମାନେ ନିଜ ଆଧାର କାର୍ଡ଼ ନମ୍ବର ବ୍ୟବହାର କରି ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟରୁ ସମାନ ଭାବରେ ରାସନ ସାମଗ୍ରୀ ବା ରାସନ କାର୍ଡ଼ ହାତେଇଛନ୍ତି, ସେମାନଙ୍କ ରାସନ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ ବୋଲିକି ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ତା ସହିତ ଏଠି ମଧ୍ୟ ଆପଣ ଦେଖନ୍ତୁ, ଭାରତ ସରକାରଙ୍କ ଆଧାର ସର୍ଭେରେ ମୃତ ବ୍ୟକ୍ତି ବୋଲି ଚିହ୍ନଟ ହୋଇଥିଲେ ସେମାନଙ୍କ କ୍ଷେତ୍ରରେ ତର୍ଜମା କରାଯାଇ ରାସନ କାର୍ଡ଼କୁ ବାଦ୍ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ 2020 ଆଧାରରେ ନିୟମିତ ବ୍ୟବହାରରେ ରାସନ କାର୍ଡ଼ ଯାଞ୍ଚ ହୁଏ। ଆଇନରେ ବାଦ୍ ଦେବା ମାନଦଣ୍ଡ ଅଧୀନରେ ଆସୁଥିବା ରାସନ କାର୍ଡ଼ ଚିହ୍ନଟ କରାଯାଇ ବାଦ୍ ଦିଆଯାଇଥାଏ। ତେବେ ଆପଣମାନେ ଏଥିରୁ ନିହାତି ଭାବରେ ଜାଣି ସ୍ପଷ୍ଟ ଭାବରେ ବୁଝିପାରୁଛନ୍ତି କେଉଁ ବ୍ୟକ୍ତିମାନେ ରାସନ କାର୍ଡ଼ କଟିଯିବ। ମୁଁ ଆଉ ଥରେ କହି ରଖୁଛି, ଯେଉଁ ବ୍ୟକ୍ତିମାନେ ଗତ 6 ମାସରୁ ଏକ ବର୍ଷ ଧରିକି ରାସନ ସାମଗ୍ରୀ ଉଠାଇ ନାହାନ୍ତି, ତାଙ୍କର କଟିବ। ଦେଖନ୍ତୁ, ଏଠି ମଧ୍ୟ ସ୍କ୍ରିନ୍ ଉପରେ ଲେଖାଯାଇଅଛି। ତା ସହିତ ନିଜ ଆଧାରକୁ ବ୍ୟବହାର କରି ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟରେ ରାସନ ସାମଗ୍ରୀ ଉଠାଉଛନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କାଟି ଦିଆଯିବ। ଏବଂ ଯେଉଁମାନେ ମୃତ ବ୍ୟକ୍ତି ବା eKYC update କରିନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ। ଓକେ, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଇନଫର୍ମେଟିଭ୍ ଲାଗିଥାଏ ବା ଆପଣମାନେ ଏହି ଭିଡ଼ିଓରୁ ସମ୍ପୂର୍ଣ୍ଣ